ବାଲେଶ୍ଵର ସହରବାସୀଙ୍କ ହକ୍ ହାସିଲ ଦାବିରେ ନଭେମ୍ବର 29ରେ ଅନୁଷ୍ଠିତ ହେବ ଜନ ଅଧିକାର ସମାବେଶ। ଏନେଇ ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯୁବନେତା ବିକ୍ରମ ପଣ୍ଡା। ବାଲେଶ୍ୱର ସହରକୁ 150 କୋଟି ଟଙ୍କାର ଅନୁଦାନ ଆଣିବାଠୁ ଆରମ୍ଭ କରି ସହରରେ ଏକ ଅତ୍ୟାଧୁନିକ ପାର୍କ, ଉନ୍ନତ ଧରଣର ରାସ୍ତାଘାଟ, ବ୍ୟବସ୍ଥିତ ଡ୍ରେନେଜ୍ ବ୍ୟବସ୍ଥା, 24 ଘଣ୍ଟିଆ ସ୍ୱଚ୍ଛ ପିଇବା ପାଣି, ଗରିବଙ୍କୁ ଘର ଏଭଳି ବହୁ ଆଶ୍ୱାସନା ବିଫଳ ହୋଇଥିବା ବିରୁଦ୍ଧରେ ଏହି ଜନ ଅଧିକାର ସମାବେଶ ଅନୁଷ୍ଠିତ କରାଯିବ ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ନାୟକ, ପ୍ରମୋଦ ଦାସ, ପ୍ରମୋଦ ମାଝୀ, ଅସିତ କୁମାର ନାୟକ, ସୁଶାନ୍ତ ରଣା, ଶେଖ ରାଜୁ, ସାହେବା ଅକ୍ତର, ଅବଦୁଲ ଇସ୍ରାଇଲ, ଅନୁପ ସ୍ୱାଇଁ, ସଞ୍ଜୀବ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
3 ବର୍ଷ ତଳେ ବାଲେଶ୍ୱରରେ ଏକ ଉପନିର୍ବାଚନ ହେଲା, ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ। ସେତେବେଳେ ବାଲେଶ୍ୱର ସହରବାସୀଙ୍କୁ ଏକ ବିକଶିତ ସହର କରିବା ପାଇଁ ସବୁ ପ୍ରକାର ପ୍ରତିଶ୍ରୁତି ଦିଆଗଲା, ଯେଉଁଠି 24 ଘଣ୍ଟିଆ ପିଇବା ପାଣି ଥିବ, ଉନ୍ନତମାନର ରାସ୍ତାଘାଟ, ଯେତେ ଅତ୍ୟାଧୁନିକ ସୁବିଧା ସୁଯୋଗ ସବୁ ଦିଆଯିବ, ଯେଉଁ ପ୍ରତିଶ୍ରୁତି ଦେଇକି ନିର୍ବାଚନ ଲଢ଼ା ହେଲା। ଏବଂ ନିର୍ବାଚନ ଜିତିଲା ପରେ ଆଜି 3 ବର୍ଷ ଭିତରେ ଯେଉଁ ପ୍ରତିଶ୍ରୁତି ସବୁ ଦିଆଯାଇଥିଲା, ସେ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏବଂ ଆଜି ଯେତେବେଳେ ବାଲେଶ୍ୱର ସହର କିଛି ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ ବାକି ସବୁ ରାସ୍ତା ଭାଙ୍ଗିରୁଜି ଗଲାଣି। ଡ୍ରେନେଜ୍ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଉଠା ଦୋକାନୀଙ୍କ ସମସ୍ୟାଠୁ ଆରମ୍ଭ କରି ସବୁ ପ୍ରକାର ଯେତେ ବାଲେଶ୍ୱର ସହର ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସମସ୍ତେ ଆଜି ଚିନ୍ତାରେ ଅଛନ୍ତି। ଟିକେ ଟିକେ ବର୍ଷାରେ କୃତ୍ରିମ ବନ୍ୟା ହେଉଛି ଏବଂ ମାନ୍ୟବର ବିଧାୟକ ଏବେ ଫଟୋ ସେସନରେ ବ୍ୟସ୍ତ ଅଛନ୍ତି। ସେ ପ୍ରତିଶ୍ରୁତିକୁ ଭୁଲି ବାଲେଶ୍ୱର ସହରବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରେ କେମିତି ସେ ପ୍ରତିଶ୍ରୁତି ପାଳନ କଲେ ତା ପ୍ରତି ତାଙ୍କର ଆନ୍ତରିକତା ମଧ୍ୟ ନାହିଁ। ତେଣୁ ଏ ପ୍ରତିବାଦରେ ବାଲେଶ୍ୱର ସହରବାସୀଙ୍କ ହକ୍ ହାସିଲ ଦାବିରେ ଆସନ୍ତା 29 ନଭେମ୍ବର ବୁଧବାର ଦିନ ଏକ ମହାସମାବେଶ ଅନୁଷ୍ଠିତ ହେବ, ଯାହାର ନାଁ ଆମେ ଦେଇଛୁ ଜନ ଅଧିକାର ସମାବେଶ। ଆମ ଅଧିକାର ପାଇଁ ସେଦିନ ଏ ଯେଉଁ ଗାନ୍ଧୀ ସ୍ମୃତି ଭବନର ପରିସରରେ ଲଢ଼େଇ ହେବ, ଗଣତାନ୍ତ୍ରିକ ଉପାୟରେ ଲଢ଼େଇ ହେବ। ଏବଂ ବାଲେଶ୍ୱର କୋଣ ସହରର କୋଣ ଅନୁକୋଣରୁ ଭାଇ ଭଉଣୀମାନଙ୍କୁ ନିବେଦନ କରିବି ଯେ ଯୋଗ ଦିଅନ୍ତୁ ଏବଂ ଆପଣଙ୍କ ହକ୍ ହାସିଲ ଦାବିରେ ଆମକୁ ସହାୟତା କରନ୍ତୁ।